ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ଏହି ଦିନରେ ଉପବାସ କରି ବ୍ରତ ରଖିଥାନ୍ତି ଓ ମନ୍ଦିର ଦର୍ଶନ କରି ନିଜର ଓ ପରିବାରର ଶୁଭ ମାନସିଥାନ୍ତି। ହେଲେ ଦୁଃଖର ବିଷୟ, ଚଳିତ ବର୍ଷ କରୋନା ମହାମାରୀ ପାଇଁ ମନ୍ଦିର ଦର୍ଶନ ବନ୍ଦ। ଢେଙ୍କାନାଳ ସହରର ସୁରପ୍ରତାପ ସ୍ମୃତିପୀଠ ନୀତିକାନ୍ତି ଅନୁଯାୟୀ ପୂଜା ହେଉଛି। ହେଲେ ଦୁଃଖର ବିଷୟ, ସେଠିକୁ ଭକ୍ତକୁ ଯିବା ପାଇଁ ମନା। ଅନୁଷ୍ଠାନ ପକ୍ଷରୁ କୋଭିଡ ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ମନ୍ଦିର ବାହାରୁ ଦର୍ଶନ କରି ଫେରୁଛନ୍ତି ଭକ୍ତ। ତେବେ ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ସ୍ୱତନ୍ତ୍ର ରିପୋର୍ଟ, ଝୁଲଣ ମଣ୍ଡପେ ବଂଶୀ ବଦନ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।